ଆମେ ତ 27% ମାଗିଥିଲୁ, 11%ରେ କ'ଣ ହେବ? ତେଣୁ ଆମେ ଷ୍ଟିକ୍ କରୁଛୁ ଆମର ଦାବିକୁ, 27% କମ୍ପ୍ଲିଟ୍ କର ସରକାରୀ ଶିକ୍ଷା କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ ଏବଂ ପ୍ରାଇଭେଟ ଅନୁଷ୍ଠାନରେ ମଧ୍ୟ କର, ଏବଂ SC STଙ୍କୁ ଯେଉଁ 20% ଦେଉଛ ମେଡ଼ିକାଲ ଆଉ ଟେକ୍ନିକାଲ ଏଜୁକେସନରେ, ସେଇଟାକୁ 40% କର, ଆଉ SC ST finance corporation କର। ଆମର ଏ ଦାବି ଗୁଡ଼ାକ 5ଟି ଦାବି ରହିଛି।
ଓବିସିଙ୍କୁ 27% ସଂରକ୍ଷଣ ସବୁ କ୍ଷେତ୍ରରେ ଦେବା ପାଇଁ କଂଗ୍ରେସ ପକ୍ଷରୁ 24 ଘଣ୍ଟିଆ ଅହରାତ୍ର ଧାରଣା ଦିଆଯାଉଛି ଏବଂ ସରକାରଙ୍କୁ ଚେତେଇ ଦିଆଯାଉଛି ଯେ ଆପଣ ଓବିସି ବା ପଛୁଆ ବର୍ଗଙ୍କୁ ଅବହେଳା କରିପାରିବେ ନାହିଁ, ତାଙ୍କ ପାଇଁ କଂଗ୍ରେସ ଛିଡ଼ା ହେବ। ଏ ନେଇକି ଆମ ସହିତ ଅଛନ୍ତି ପିସିସି ସଭାପତି ଭକ୍ତ ଦାସ। ଭକ୍ତ ବାବୁ, ଆପଣ ଗୋଟେ କଥା ସରକାରଙ୍କୁ ଚେତାଉଛନ୍ତି, ସଂଗ୍ରାମ କରୁଛନ୍ତି, 27% ସଂରକ୍ଷଣ ଦିଅ, ତାପରେ କଥା ହେବି।
ସେଇଟା ହେଉଛି କଥା। ଆମେ ବହୁତ ଦିନ ହେଲା କହି ଆସିଛୁ, ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ, 5 ଦଫା ଦାବି ଦେଇଥିଲୁ। ଆମ ଦାବି ପରେ ଏଠି ଘୋଷଣା କଲେ କି 11%, ଆମେ ତ 27% ମାଗିଥିଲୁ, 11%ରେ କ'ଣ ହେବ? ତେଣୁ ଆମେ ଷ୍ଟିକ୍ କରୁଛୁ ଆମର ଦାବିକୁ, 27% କମ୍ପ୍ଲିଟ୍ କର ସରକାରୀ ଶିକ୍ଷା କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ ଏବଂ ପ୍ରାଇଭେଟ ଅନୁଷ୍ଠାନରେ ମଧ୍ୟ କର, ଏବଂ SC STଙ୍କୁ ଯେଉଁ 20% ଦେଉଛ ମେଡ଼ିକାଲ ଆଉ ଟେକ୍ନିକାଲ ଏଜୁକେସନରେ, ସେଇଟାକୁ 40% କର, ଆଉ SC ST finance corporation କର। ଆମର ଏ ଦାବି ଗୁଡ଼ାକ 5ଟି ଦାବି ରହିଛି।
ସରକାର କହୁଛନ୍ତି ଆମେ ଜାତିଭିତ୍ତିକ ଜନଗଣନା କଲୁ, ଆମେ 11% ଦେଲୁ, କଂଗ୍ରେସ ଲମ୍ବା ସମୟରେ ଥିଲା କିଛି କରିନି, କାହିଁକି ଆଜି ଏଇ ଦାବି କରୁଛନ୍ତି?
ସେ ଘୋଷଣା ଖାଲି କରିଛନ୍ତି ଜାତିଭିତ୍ତିକ ଜନଗଣନା, ଆଜି ଆମେ ଦାବି କରୁଛୁ ବୋଲି କରୁଛନ୍ତି। ସେମାନେ କରନ୍ତୁ 27, ନହେଲେ ଆମେ କରିବୁ।
ସାର୍, ଯେଉଁମାନେ ଅଛନ୍ତି, ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁ ଓବିସି ଯେଉଁ 54%, ଆପଣ ଯେଉଁ କହୁଛନ୍ତି 27% ସଂରକ୍ଷଣ ପାଇଁ, ସରକାର କାହିଁକି ଏଇ ଛୋଟିଆ ଦାବିଟାକୁ ଗ୍ରହଣ କରୁନାହାନ୍ତି?
ଲୋକଙ୍କର ଆଇଡ଼ିଓଲୋଜି ଦରକାର ଆଉ ହୃଦୟ ଦରକାର କରିବା ପାଇଁ, ଦୁଇଟା ଶକ୍ତି ଦରକାର, ଇଚ୍ଛା ଶକ୍ତି ଦରକାର। ସେ ଇଚ୍ଛା ଶକ୍ତି ନାହିଁ, ତାକୁ ଆମେ ବାଧ୍ୟ କରୁଛୁ, ଇଚ୍ଛା ଶକ୍ତି ସୃଷ୍ଟି କର ଏବଂ କର ବୋଲି ଆମେ ବାଧ୍ୟ କରୁଛୁ।
ଆଗକୁ ଯାହା ଆପଣ କହୁଥିଲେ 29 ତାରିଖ ବି କାର୍ଯ୍ୟକ୍ରମ ଅଛି, ଏଠି ଆଜି ବୋଧେ ଅହରାତ୍ର ଆପଣମାନେ ଆନ୍ଦୋଳନ କରିବେ।
29 ତାରିଖରେ ଆମର ଜୟ ହିନ୍ଦ ସଭା ହେବ ଏଠି। ତାପରେ ଏଇ ବିଷୟବସ୍ତୁ ଉପରେ ରାହୁଲ ଗାନ୍ଧୀଜୀ ଆସିବେ ଆସନ୍ତା ମାସରେ।
ଆପଣ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେଉଛନ୍ତି, ଏଠି ଅହରାତ୍ର ଦେବେ, ମୁଖ୍ୟମନ୍ତ୍ରୀ ସିଧାସଳଖ କ'ଣ ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି?
ଆମେ ତ ଯେଉଁ ମୁଖ୍ୟମନ୍ତ୍ରୀ ଜି ଶୁଅନ୍ତୁ ନାହିଁ, ଉଠନ୍ତୁ ଆଉ ପଦକ୍ଷେପ ଗ୍ରହଣ କରନ୍ତୁ କହୁଛୁ।
ଏ ସଂଗ୍ରାମ ସାର୍ କେତେ ଦିନ ଜାରି ରହିବ?
ଏଠି ତ ଆରମ୍ଭ ହେଇଛି, ଚାଲିବ ଯେତେବେଳେ ପର୍ଯ୍ୟନ୍ତ ସେମାନେ କରିବେ ନାହିଁ ଚାଲିବ।
ଶୁଣୁଥିଲେ ଯାହା କହୁଥିଲେ ପିସି ସଭାପତି ଯେ ସଂଗ୍ରାମ ଜାରି ରହିବ, ଯେ ପର୍ଯ୍ୟନ୍ତ 27% ସଂରକ୍ଷଣ ଦିଆଯାଏନି ସେ ପର୍ଯ୍ୟନ୍ତ କଂଗ୍ରେସ ତାର ଆନ୍ଦୋଳନ ଜାରି ରଖିବ ଏବଂ ସରକାରଙ୍କୁ ଗୋଟିଏ ଦାବି ଯେ ଆଗେ ସଂରକ୍ଷଣ ଦିଅ, ତାପରେ କଂଗ୍ରେସ ଆନ୍ଦୋଳନରୁ ଓହରିବ। କ୍ୟାମେରା ପର୍ସନ ଦୀନମଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।